ହାଏ, ନମସ୍କାର, ମୁଁ ଅନିମେଷ। ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜିକାଲିର ପ୍ରେମ କହିଲେ ନ ସରେ। ଖରା ହଉଥିବ ବର୍ଷା ହବ, ବର୍ଷା ହଉଥିବ ଖରା ହବ, କିଛି ନଥିବ ଶୀତ କରିବ। ଆଙ୍କୁ କଣ ଦରକାର ନା ଛତା, ଜୋତା, କମଳ ତାଙ୍କ ପାଖରେ ଦରକାର, କାହିଁକି ତାଙ୍କୁ ହଠାତ୍ ସଂଷ୍ଟ୍ରୋକ ହେଇଯିବ, ନହେଲେ ସମୁଦ୍ରରେ ମରିଯିବେ। ନୂଆ ନୂଆ ପ୍ରେମ କହିବାକୁ ଗଲେ ତିନିଟା ଷ୍ଟେପ୍। ଥରେ କଣ ହେଇଛି ନା, ଗୋଟେ ପିଲାଟେ ଥିଲା, ସେ କଣ ନା ଫାଷ୍ଟ ନୂଆ ନୂଆ ତାର ପ୍ରେମ ହେଇଛି। ସେ କଣ ନା, ଯେତେବେଳେ ଆପଣ ଜାଣିବେ ନୂଆ ନୂଆ ପ୍ରେମ ହେଇଥିବ ନା, ସେତେବେଳେ କଥାବାର୍ତ୍ତା ସବୁ ଟୋଟାଲ ଚେଞ୍ଜ ହେଇଯିବ। ସେ କଣ କରିଛି ନା, ଥରେ ବାଇକ୍ ଧରି କୁଆଡେ ଗୋଟେ ବୁଲିବାକୁ ଯାଉଛି। ହଠାତ୍ ବୁଲିବାକୁ ଗଲାବେଳେ ବର୍ଷା ଜୋର ପକେଇଲା। ହେଲେ ବର୍ଷା ପକେଇଲା, ବିଶ୍ୱାସ କରିବନି, ଗାଡ଼ିଟା ସାଇଡ୍ ଷ୍ଟାଣ୍ଡ ମାରିଦେଲା। ଟୋଟାଲ ଉପରେ ଓହ୍ଲେଇକିରି ସେ ଯୋଉ ଭଳି ଭାବରେ ହେଲା, ଯେମିତି ବାଥରୁମରେ ସେ ସାୱାର ଲାଗିଛି, ବାଥରୁମରେ ଗାଧଉଛି। ସେ ବର୍ଷାର ଠୋପା ଗୁଡା ତାକୁ ଗୋଲାପ ଫୁଲର ବର୍ଷା ଭଳିଆ ଲାଗୁଥିବ। ସେଇ ପ୍ରେମ ଯେତେବେଳେ ଟିକେ ପୁରୁଣା ହେଇଯିବ, ଦେଖିବେ ହଠାତ୍ ସେଇ ପିଲା ସେ କଣ କରିଛି ନା, ପୁଣି ଥରେ ଯାଉଛି ଗୋଟେ ବର୍ଷା ଦିନ ଗୋଟେ କୁଆଡେ ବୁଲିବାକୁ। ସେଇ ସମୟରେ ହଠାତ୍ କଣ କଲା ନା, ଜୋର ବର୍ଷା ଆସିଲା, ବର୍ଷା ପକେଇଲା, ଗାଡି ଥୋଇଦେ, ମୋ ବାଳ ବର୍ଷା ଆସିଲା, ମଣିଷ କୋଉ ଟେନସନରେ ଅଛି, ମୋ ଲାଇଫଟା ନଷ୍ଟ ହେଇଗଲା। ସେଇ ପ୍ରେମ ଯେତେବେଳେ ଆଉ ଟିକେ ପୁରୁଣା ହେଇଯିବ, ଆପଣମାନେ ଦେଖିବେ ବର୍ଷା ପକଉଥିବ, ଆପଣ ହିରୋକୁ ଖୋଜୁଥିବେ କୁଆଡେ ଗଲା, ଆଉ ପାଉନଥିବେ। କୋଉଠି ଗୋଟେ ରାସ୍ତା କଡରେ ଠିଆ ହେଇଥିବ, ଉପରକୁ ଆଗରେ ରଡି କରୁଥିବ। ଏଇଟା ହଉଛି ଆଜିକାଲିକା ପ୍ରେମ। ଆଜିକାଲିର ପ୍ରେମ ଆପଣମାନେ ଦେଖିଲେ ହସି ହସି ବେଦମ ହେଇଯିବେ। ଦେଖିବେ ଯଦି ସେଇ ପିଲା ଯେତେବେଳେ ଭଲ ପାଇବା ପୂର୍ବରୁ ତାର ଯୋଉ କଥା ଆଉ ଭଲ ପାଇବା ପରେ ଯୋଉ କଥା ପୁରା ଚେଞ୍ଜ। ଯଦି ଦେଖିବେ ସେ ପୁଅ ହଉ ବା ଝିଅ, ହଠାତ୍ ଯଦି ଗୋଟେ ସେଠି ଜନ୍ଦାଟେ ବି ମାରିଦେଲେ,
ଧନ, ଜାଣିଛ, ଆଜି ନା ମୁଁ ଗୋଟେ ଜନ୍ଦାକୁ ମାରିଦେଲି। ମୁଁ କେତେ ବଡ ପାପ କରିଦେଲି ତମେ ଜାଣିଛ?
ଆଉ ଝିଅ ମାନଙ୍କ କଥା କଣ କହିବି, ସେମାନେ ତ ପୁରା ଫୁଲେଇ ନା, ପୁରା ଅଲିଅଳିରେ ବଢିଥାନ୍ତି। ନୂଆ ନୂଆ ଲଭ୍ ହେଇଥିବ ତାଙ୍କର ନା, ସେ ପୁରା ତାଙ୍କ ପୁଅ ସହିତ କଥା ହଉଥିବେ, ଜାଣିଛ ଧନ, ମତେ ନା ପରିବା କାଟି ଆସେନି, ରୋଷେଇ ବି କରି ଆସେନି, ଆଉ ମୁଁ ଯେତେବେଳେ ତମ ଘରକୁ ଯିବି ତମେ ରୋଷେଇ କରିଦବ ନା?
ତାପରେ ଏଇ କଥା ଶୁଣିକି ହଠାତ୍ ପୁଅ କଣ କହିବ ନା, ହଁ ଧନ, ତମ ପାଇଁ ରୋଷେଇ କଣ, ମୁଁ ତ ତମ ପାଇଁ ଚନ୍ଦ୍ରଗ୍ରହରୁ ପାଣି ନେଇ ଚାଲି ଆସିବି, ଆଉ ଏ ରୋଷେଇଟା କଣ ଏମିତି?
ଗାଣ୍ଡୁଲୁ ଆଉ ନାଣ୍ଡୁଲୁ ବହୁତ ଭଲ ସାଙ୍ଗ। ଯେତେବେଳେ ଗାଣ୍ଡୁଲୁର ଲଭ୍ ହେଇନଥିଲା, ଗାଣ୍ଡୁଲୁ ଆଉ ନାଣ୍ଡୁଲୁ ମିଶିକି କଥା ହଉଥିଲେ। ସେତେବେଳେ ନାଣ୍ଡୁଲୁ ଗାଣ୍ଡୁଲୁକୁ କହୁଥିଲା, ଆରେ ଗାଣ୍ଡୁଲୁ, ତୋର ମାଣ୍ଡୁ ଫାଣ୍ଡୁ ହେଲେଣି ନା ନାଇଁ? ତାପରେ ଗାଣ୍ଡୁଲୁ କହୁଛି, ନା ରେ ସାଙ୍ଗ, ମାଣ୍ଡୁ ତ ଛାଡ, କେହି ବି ମିଳୁନାହାନ୍ତି। ମୋ ଫିଲ୍ଡରେ ପୁରା ପଡିଆ ପଡିଛି, ଖାଲି ଛୁଆ ଯାହା ଟିକେ ଆସିକି ଗୋଡରେ ଖୋଳି ଦଉଛନ୍ତି। ତାପରେ କିଛି ଦିନ ଗଲା ପରେ ହଠାତ୍ ଗାଣ୍ଡୁଲୁର ନୂଆ ନୂଆ ପ୍ରେମ ହେଇଯାଇଛି। ଗାଣ୍ଡୁଲୁ ଆଉ ନାଣ୍ଡୁଲୁ ଭେଟ ହେଇଯାଇଛନ୍ତି। ଗାଣ୍ଡୁଲୁ ନାଣ୍ଡୁଲୁକୁ ପଚାରୁଛି, ଆରେ ନାଣ୍ଡୁଲୁ, ତୋର ମାଣ୍ଡୁ ଫାଣ୍ଡୁ ହେଲେଣି ନା ନାଇଁ? ନାଣ୍ଡୁଲୁ କହୁଛି, ନା ରେ ସାଙ୍ଗ, ମୋର ସେଇ ପଡିଆକୁ ସେଇ ପଡିଆ, ମୋ ଦ୍ୱାରା ଝିଅ ଫିଅ କାମ ନୁହଁ। ତାପରେ ନାଣ୍ଡୁଲୁ ପଚାରୁଛି, ଆରେ ଗାଣ୍ଡୁଲୁ, ତୋ ଖବର କଣ? ଏତିକି କହିଛି, ଗାଣ୍ଡୁଲୁର ହଠାତ୍ ଫୋନ ବାଜିଲା। ଟିକେ ରହ ସାଙ୍ଗ, ମୋ ଧନ ସହିତ ମୁଁ ଟିକେ କଥା ହେଇଯାଏ। ତାପରେ କଥା ହଉଛି, ହଁ ଧନ, କୁହ ଧନ।
ଜାଣିଛ ନା, ଆଜି ନା ମାମା ମତେ ରୋଷେଇ କରିବା ପାଇଁ ମନା କରିଥିଲେ, ମୁଁ ତାଙ୍କ କଥା ମାନିଲିନି ଆଉ ମୁଁ ରୋଷେଇ କରିଥିଲି, ମୋ ହାତରେ ବାମ୍ଫ ଲାଗିଯାଇଛି।
ତମ ହାତରେ ବାମ୍ଫ ଲାଗିଯାଇଛି? ବାମ୍ଫକୁ ଜମା ଛାଡ଼ିବିନି। ତମେ ଏବେ ମୋ ପାଖରେ ଏବେ ଯାଇ ପହଞ୍ଚ। ତାପରେ ପାଖରେ ଠିଆ ହେଇଥିବା ସାଙ୍ଗଟା ଭାବିବ, କଣ ତାର ଟିକେ ବାମ୍ଫ ଲାଗିଗଲା ବୋଲି ଟୋକା ଏତେ ଉତ୍ତେଜିତ ହଉଛି ଯେ ତା ଦେହରେ ନିଆଁ ଲାଗିଯାଇଥିବା ମତେ ଲାଗୁଛି ସେ ଦେବତା କଣ ଗୋଟେ ମିଟିଂ କରିଥାନ୍ତା। ଆଗ କାଳରେ ପୁଅ ଆଉ ଝିଅମାନଙ୍କ ଲଭ୍ ଥିଲା ସମ୍ପୂର୍ଣ୍ଣ ଅଲଗା। ଆଗ କାଳରେ ପୁଅମାନଙ୍କୁ ଦେଖିବେ, ଗୋଟେ ଧଳା ସାର୍ଟ, ଲମ୍ବା ସାର୍ଟ ପିନ୍ଧେଇକି, ଗୋଟେ ବ୍ୟାଗଟେ ଧରିକି ହାଟକୁ ଗଲା ଭଳିଆ ସାଇକେଲଟେ ଧରି ଏପଟ ସେପଟ ଧରି ଖାଲି ବୁଲୁଥିବେ। ଝିଅମାନଙ୍କୁ ଦେଖିବେ, କଦଳୀ ମଞ୍ଜା ଗୁରେଇଲା ଭଳିଆ ଶାଢୀ ପିନ୍ଧିଥିବେ, ଆଉ ତାଙ୍କୁ ଯେତେବେଳେ ଦେଖିବେ କାଖରେ ଗୋଟେ କଳସୀ ନହେଲେ ଗୋଟେ ଛେଳି, ମାନେ ଏଇଟା ତାଙ୍କର ଯେମିତି ସିମ୍ବଲ। ଆକୁ ନହେଲେ ସେ ଘରୁ ହିଁ ବାହାରି ପାରିବେନି। ଗୋଟେ ପୁଅ ଆଉ ଝିଅକୁ ପ୍ରପୋଜ କରିବା ମିନିମମ୍ ବର୍ଷା ଲାଗିଯାଉଥିଲା। ସେତେବେଳେ ଯୁଗ ପ୍ରପୋଜ କରିବା ପାଇଁ ଚିଠିର ବ୍ୟବହାର କରୁଥିଲେ। ସେତେବେଳେ ପୁଅ କଣ କରିବ ନା, ହଠାତ୍ ଯେତେବେଳେ ତାକୁ ପ୍ରପୋଜ କରିବାକୁ ଯିବ, ସେତେବେଳେ କଣ କରିବ ନା, ଆଗ ଗୋଟେ ଚିଠି ଲେଖିବ। ସେ ଚିଠି ନ ଖାଇ ନ ପିଇ ବସି ଲେଖୁଥିବ। ସେତେବେଳେ ସବୁ ଝିଅଙ୍କ ନାଁ ହେଇଥିବ ମିନତି, ଚୁମକି, ପାରୋ। ଆପଣ ସେ ଚିଠି ପଢିବେ, ହସି ହସି ବେଦମ ହେଇଯିବେ। ପ୍ରଥମରୁ ଯେତେବେଳେ ସେ ପୁଅଟା ଲେଖିଥିବ, ପ୍ରଥମରୁ ଚିଠିରୁ ଲେଖା ହେଇଥିବ, ଆଲୋ ଚୁମକି, ତୁ ପାଣିରେ ବୁଡ଼ିବୁନି କି ଉପରେ ଭାସିବୁନି, ତୁ ମୋର ହୃଦୟରେ ରହିବୁ।
ସେ ଚିଠିରେ ପୁଣି ପୁଅ ଲେଖିଦବ, ଆଲୋ ଏ ଚୁମକି, ଯେତେବେଳେ ତୁମେ ତୁମ ସୋଲନଗା ପାଦଟା ମାଟି ଉପରେ ଥୋଇଦେଲେ କାଟୁନଥିବା ଘାସ ଉପରେ ଚାଲି ଚାଲି ଆସ ନା, ସତେ ଯେମିତି ଓଡ଼ିଶାକୁ ମୌସୁମୀ ଛୁଇଁଲା ପରି ଲାଗେ।
ତମ କାଖରେ ଧରିଥିବା ସେ ଛେଳି ସତେ ଯେମିତି ଲାଗେ ସେ ଛେଳି ନୁହଁ, ସେଟା ମୁଁ। ଆଉ ତମେ ଯେତେବେଳେ ତମର କୁନି ହାତର ପାପୁଲିରେ ଯେତେବେଳେ ସେ ଛେଳିର ମୁଣ୍ଡକୁ ଆଉଁସ ନା, ମତେ ଯେମିତି ଲାଗେ ମତେ କିଏ ଉଦୁଉଦିଆ ଖରାରେ ବସେଇକି ମୋ ଉପରେ ଥଣ୍ଡା ପାଣି ଢାଳୁଛି କି। ଆଉ ହୃଦୟରେ ଥିବା ଧଳା କାଗଜରେ ତମ ନାଁଟା ଏଲକସ୍ ଆଲଫାରେ ଲେଖିଦେଇଛି। ଯଦି ପେନସିଲରେ ଲେଖିଥାନ୍ତି ତାହେଲେ ଲିଭିବାର ଚାନ୍ସ ଥାନ୍ତା। ଏମିତି କହି ପୁଅ ନ ଖାଇ ନ ପିଇ ବସି ଚିଠି ଲେଖିଥିବ। ମାନେ ସେ ଚିଠିଟାକୁ ଲେଖି ସାରି ଏମିତି ଭାବରେ ଭାଙ୍ଗି ଦେଇଥିବ ନା, ଆପଣମାନେ ବିଶ୍ୱାସ କରିବେନି, ସେ ଚିଠିଟାକୁ ଆପଣ ସେମିତି ଖୋଲା କରିକି ଥୋଇଦେବେ, ସେ ପୁଣି ଆପେ ଆପେ ତାର ଭାଙ୍ଗି ହେଇଯିବ। ପୁଅ ଆଉ ଝିଅମାନଙ୍କର ଦେଖା କରିବାର ସମୟ ସବୁ ଥାଏ। ଗାଧେଇଲା ବେଳେ, ନହେଲେ ଯେତେବେଳେ ମନ୍ଦିରରେ ସନ୍ଧ୍ୟା ଦେବାକୁ ଯେତେବେଳେ ଝିଅ ଆସୁଥିବ, ତାର ସବୁ ବିଭିନ୍ନ ପ୍ରକାର ଟାଇମ୍ ଥାଏ। ସେତେବେଳେ ସବୁ ଥରାଥରି ଥାଏ।
ଯଦି ତ ଇଚ୍ଛା ହେଲା ପୁଅର ଝିଅକୁ ହଗ୍ କରିବା ପାଇଁ, ସେ କଣ କରିବ ନା ଗଛକୁ କୁଣ୍ଢେଇ ପକେଇବ। ତାପରେ ଝିଅ ବୁଝିଯିବ ଯେ ପୁଅର ହଗ୍ କରିବାକୁ ଇଚ୍ଛା ହଉଛି। ଏବେ ଆପଣମାନେ ହିଁ କୁହନ୍ତୁ, ଆପଣମାନଙ୍କୁ ଏବେ କାଳର ପ୍ରେମ ଭଲ ଲାଗୁଛି ନା ଆଗ କାଳର ପ୍ରେମ ଭଲ ଲାଗୁଛି? ଯଦି ଆପଣମାନଙ୍କୁ ଯୋଉଟା ବି ଭଲ ଲାଗୁଛି, ଆପଣମାନେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ରହିଲେ ମୁଁ ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।